କହୁଛି।
Relax, madam, control yourself.
ଛାଡ଼ନ୍ତୁ ମତେ, ମୁଁ ମରିବାକୁ ଚାହେଁ, ବଞ୍ଚିବାକୁ ଚାହେଁ। ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ।
ଆରେ, ଯଦି କିଛି ପ୍ରୋବ୍ଲେମ ହେଇଛି ତେବେ ତାର ସମାଧାନ ଅଛି। ସୁସାଇଡ କରିବାଟା ତାର ବିକଳ୍ପ ନୁହେଁ।
ଦେଖନ୍ତୁ, ମୁଁ ହଉଛି ଗୋଟେ ଅଲକ୍ଷଣୀ। ଟ୍ରେନ୍ ଆକ୍ସିଡେଣ୍ଟ ମୋ ପରିବାରର ସମସ୍ତେ ମୋ ଠାରୁ ଦୂରେଇ ଗଲା ପରେ ମୁଁ ବଞ୍ଚିବି କାହିଁ? କାହା ପାଇଁ ମୁଁ ବଞ୍ଚିବି?
ଆରେ, ଏତେ ବଡ଼ ଦୁନିଆରେ ବଞ୍ଚିବାକୁ ତୁମର କଣ କାହା ଉପରେ ଭରସା ନାହିଁ?
ନା, କାହା ଉପରେ ମୋର ଭରସା ନାହିଁ। ସମସ୍ତେ ସହାନୁଭୂତି ଦେଖେଇ ହୁଅନ୍ତି।
ତମେ ଭୁଲ କହୁଛ ମ୍ୟାଡାମ। ମାନୁଛି ତୁମ କଥା କେତେକ ଅଂଶରେ ସତ ହୋଇପାରେ, କିନ୍ତୁ ସମସ୍ତେ ତ ସେମିତି ନୁହନ୍ତି।
ତାହେଲେ ଦେଇପାରିବେ ମତେ ସାହାରା? ଏଇ ରଙ୍ଗ ନଥିବା ବର୍ଣ୍ଣାଳୀ ଜୀବନରେ ଆଙ୍କି ଦେଇପାରିବେ ଇନ୍ଦ୍ରଧନୁର ସାତ ରଙ୍ଗ? ହଁ, ରଙ୍ଗ ନଥିବା ମୁଁ ହଉଛି ଗୋଟେ ବର୍ଣ୍ଣାଳୀ। ଏ ଦୁନିଆରେ ମୁଁ ହଉଛି ଗୋଟେ ନିଃସଙ୍ଗ। କରିପାରିବେ ମତେ ନିଜର?
ମାନେ ମୁଁ
କଣ ଡରିଗଲେ ନା? ହଁ, ଏମିତି ସମସ୍ତେ ଶୁଖିଲା ଉପଦେଶ ଦେଇକି ହାତ ଛାଡ଼ି ଦିଅନ୍ତି, କାରଣ ସମସ୍ତେ ଜଣେ ଜଣେ ସ୍ୱାର୍ଥପର, ମିଛ। ସେମାନେ ସବୁ ଅଭିନୟ। ନିଜ ଉପରେ ପଡ଼ିଲେ କାନ୍ଧ ଖସେଇ ଦିଅନ୍ତି।
କିନ୍ତୁ ଏ ଆକାଶ ଦାସ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ କଥା ଦେଉଛି, ତୁମକୁ ବଞ୍ଚିବାର ସାହାରା ମୁଁ ଯୋଗାଇ ଦେବି।
ତାହେଲେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ତମେ ମତେ କଥା ଦେଇପାରିବ ଆକାଶ?
ଆରେ, ଗୋଟାଏ ଆକସ୍ମିକ ଘଟଣା ଚକ୍ରରେ ତୁମ ସହିତ ମୋର ପରିଚୟ, ହୁଏତ ନିୟତିର ଏହା ହିଁ ଇଚ୍ଛା। ତେଣୁ ତୁମ କଥା ଅନୁସାରେ ସୂର୍ଯ୍ୟକୁ ସାକ୍ଷୀ ରଖି ମୁଁ କଥା ଦେଉଛି ବର୍ଣ୍ଣାଳୀ, ଏ ଆକାଶ ଛାତିରେ ସାରା ଜୀବନ ତୁମେ ବର୍ଣ୍ଣାଳୀର ସାତ ରଙ୍ଗ ନେଇ ଶୋଭା ପାଇବ।
ଆକାଶ!
Yes, we both are made for each other.
ଆକାଶ, ତମଠାରୁ ଏସବୁ କଥା ଶୁଣି ସାରିଲା ପରେ ତମକୁ କଣ କହି କୃତଜ୍ଞତା ଜଣେଇବି, ମୁଁ ସେ କଥା ନିଜେ ବି ବୁଝିପାରୁନି।
ଆରେ, ଯଦି ତୁମର କିଛି ଆପତ୍ତି ନଥାଏ ତେବେ ମୁଁ ତୁମକୁ ମ୍ୟାରେଜ କରିବି।
ମୁଁ ସ୍ୱପ୍ନ ଦେଖୁନି ତ? ଦୂର ଦିଗ୍ବଳୟ ଭିତରେ ହଜି ଯାଇଥିବା ସେଇ ସୂର୍ଯ୍ୟର କିରଣଟା ଆସିକି ଏଇ ମରୁଭୂମି ଉପରେ ବିଞ୍ଚି ହେଇଛି। ତମେ ସତ କୁହ, ମୋ ଖୁସି ସବୁଦିନ ପାଇଁ ରହିବ ତ?
ଆରେ, କଥା ଦଉଛି, କଥା ଦଉଛି ବର୍ଣ୍ଣାଳୀ, ସାରା ଜୀବନର ଖୁସି ମୁଁ ତୁମ ପାଦ ତଳେ ଅଜାଡ଼ି ଦେବି।
ଆକାଶ!
ସିନ୍ଦୁର ଦେଇଛି ବଇଣା ତୋରି ପାଇଁ ପ୍ରିୟା ତୋରି ପାଇଁ ସବାରି ଦେଇଛି ବଇଣା ତୋରି ପାଇଁ ପ୍ରିୟା ତୋରି ପାଇଁ। ସିନ୍ଦୁର ଦେଇଛି ବଇଣା ତୋରି ପାଇଁ ପ୍ରିୟା ତୋରି ପାଇଁ ସବାରି ଦେଇଛି ଯିବ ସୁନା ସୁନା ଝୋଟି। ରାତି ପାହିଲା ପରେ ଯିବୁ ଆଖି ଆଗରେ। ତୋ ବିନା ଜୀବନରେ କିଛି ନାହିଁ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସେଇ ଦୀପ ଆଲୁଅରେ ତୁହି ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ସେଇ ଦୀପ ଆଲୁଅରେ ତୁହି ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ମୁଁ ଚୁଆଇଥିବି ଧରିଥିବି ତୋ ହାତ। ତୋରି ପାଇଁ।